ବାହାଘର ଭୋଜି ଖାଇ ଛତିଶଗଡ଼ରୁ ଫେରିବା ବେଳେ ଓଡ଼ିଶାର 4 ଜଣଙ୍କୁ ଅପହରଣ। ଛତିଶଗଡ଼ରୁ ଫେରିବା ବାଟରେ କାଙ୍କେର ନିକଟରୁ ଅପହରଣ କରାଯାଇଥିବା ଅଭିଯୋଗ ହୋଇଛି। ଏମାନଙ୍କ ଭିତରେ ଅଛନ୍ତି ନବରଙ୍ଗପୁର ରାଇଘର ତହସିଲ ସୁପରଭାଇଜର ସପନ ସରକାର, ତାଙ୍କ ପତ୍ନୀ, ଶଳା ଏବଂ ଶଳା ଭାଉଜ। ସମସ୍ତେ ଛତିଶଗଡ଼ରୁ କଣ୍ଡା ଗାଁକୁ ସମ୍ପର୍କୀୟଙ୍କ ଘରକୁ ଫେରୁଥିବା ବେଳେ ନିଖୋଜ ରହିଛନ୍ତି। ଗତକାଲି ରାତି 10:30ଟାରୁ ସେଠାରୁ ବାହାରିଥିଲେ ମଧ୍ୟ ଘରେ ନ ପହଞ୍ଚିବାରୁ ସପନଙ୍କ ପୁଅ କାଙ୍କେର ଥାନାରେ ଏତଲା ଦେଇଥିଲେ। ସେମାନେ କାର ଯୋଗେ ଛତିଶଗଡ଼ କାଙ୍କେରରୁ କୋଣ୍ଡା ଗାଁ ଫେରୁଥିଲେ। ଅଭିଯୋଗ ପରେ ଖୋଳତାଡ଼ କରୁଛି ପୋଲିସ। ସୂଚନା ପାଇଁ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଉମରକୋଟ ରିପୋର୍ଟର ଅନୁରାଗ ପଟ୍ଟନାୟକ। ଅନୁରାଗ, କିଛି ପତ୍ତା ମିଳିଲାଣି ବର୍ତ୍ତମାନ ସୁଦ୍ଧା? କିଛି ସନ୍ଦେହ କରାଯାଉଛି?
ଦେଖନ୍ତୁ ମଧୁସ୍ମିତା, ଘଟଣା ଘଟିକି ପ୍ରାୟ ଗୋଟେ ଦୁଇ ଦିନ ହେଇଗଲାଣି, କିନ୍ତୁ ବର୍ତ୍ତମାନ ସୁଦ୍ଧା ଯୋଉ ପରିବାରର 4 ଜଣ ରହିଛନ୍ତି, ବର୍ତ୍ତମାନ ସୁଦ୍ଧା ସେମାନଙ୍କର କୌଣସି ପତ୍ତା ମିଳିପାରିନି। ଯେହେତୁ ସେମାନେ ବିବାହ ଭୋଜି ଖାଇ ଯାଇଥିଲେ, କିନ୍ତୁ ପ୍ରାୟ 3 ଜଣ, ତିନିଟା ପରିବାର ଯାଇଥିଲେ, ତିନିଟି ଗାଡି ମଧ୍ୟ ଯାଇଥିଲା, ତିନିଟି ଗାଡି ଏକା ସାଙ୍ଗେ ବାହାରିଥିଲା। କିନ୍ତୁ ଦୁଇଟି ଗାଡି ଯେହେତୁ ତାଙ୍କର ଯୋଉ ସପନଙ୍କର ଯୋଉ ଶଳା ଅଛନ୍ତି ଯୋଉ କଣ୍ଡାଗାଁ ଠାରେ, ସେ ଯୋଗାଯୋଗ ମଧ୍ୟ 10:30 ସମୟରେ ଯେ ଆମେ ଘରକୁ ଫେରିବୁ ଆଉ ଆପଣ ଆମକୁ ଜଗିଥାନ୍ତୁ। କିନ୍ତୁ ଯେହେତୁ ତିନିଟା ଗାଡି ବାହାରିଥିଲେ ଏକା ସହିତ, କିନ୍ତୁ ଦୁଇଟା ଗାଡି ଯେହେତୁ କଣ୍ଡାଗାଁରେ ପହଞ୍ଚିଥିଲା, କିନ୍ତୁ ରାତି ପ୍ରାୟ 1 ଘଣ୍ଟା ପର୍ଯ୍ୟନ୍ତ ଯେହେତୁ ତାଙ୍କ ସପନଙ୍କ ପରିବାର ପହଞ୍ଚି ପାରୁନଥିଲେ, ତାଙ୍କ ପୁଅ ଯେତେବେଳେ ବ୍ୟସ୍ତ ହେବାର ଲାଗିଥିଲେ ଯେ କେମିତି ସେ ଗୋଟେ ଗାଡି ପହଞ୍ଚି ପାରିଲାନି, ତେଣୁକରି ସେ ବାଧ୍ୟ ହେଇ ସକାଳେ ପୁଣି ସେ କାଙ୍କେର ଅଭିମୁଖେ ଯାଇଥିଲେ। ଅଭିମୁଖେ ଯିବା ପରେ ମଧ୍ୟ ବାଟ ସାରା ସେମାନଙ୍କୁ ତାଙ୍କ ସପନକୁ ଖୋଜିଥିଲେ, କିନ୍ତୁ ପୁଅ ଯେତେବେଳେ ସେ ଖୋଜିକି ଖୋଜି ଖୋଜି ପତା ଯେତେ ପାଇ ପାରିନଥିଲେ, ବାଧ୍ୟ ହେଇ ସେ କାଙ୍କେର ଥାନାରେ ଅଭିଯୋଗ କରିଥିଲେ। ଅଭିଯୋଗ କରିବା ପରେ ବର୍ତ୍ତମାନ ସୁଦ୍ଧା ଯେହେତୁ କାଙ୍କେର ଏସପି, ଆଡିସନାଲ ଏସପି ଅଛନ୍ତି, ସେ ପୁରା ଏ ଘଟଣାଟିକୁ ପୁରା ଗୁରୁତ୍ୱ ନେଇକି ପୁରା ଖୋଜାଖୋଜି ଜାରି ରଖିଛନ୍ତି। ଯାହା ଏବେ କାଙ୍କେର ଯେ ତାଙ୍କ ପୁଅଙ୍କ ସହିତ ଆମେ ଯୋଗାଯୋଗ କରିଥିଲୁ ଯେ ସିସିଟିଭି ଫୁଟେଜରେ ଯାହା ଜଣା ପଡୁଛି, କାଙ୍କେରରୁ ପ୍ରାୟ 5 କିଲୋମିଟର ତଳକୁ ଯୋଉ ପେଟ୍ରୋଲ ପମ୍ପଟି ଅଛି, ପେଟ୍ରୋଲ ପମ୍ପରେ ସେ ତେଲ ମଧ୍ୟ ପକେଇଥିଲେ। ତେଲ ପକେଇବା ପରେ ସେ କେଉଁଠି ସେ ଚାଲି ଯୋଉ କିଛି ସମୟ ଭିତରେ କେଉଁଠି ଚାଲିଗଲେ ତାର ଏପର୍ଯ୍ୟନ୍ତ କୌଣସି ପତ୍ତା ମିଳିପାରୁନି। ଯେହେତୁ ସେମାନଙ୍କର ପରିବାର ଯୋଉ 4 ଜଣ ଅଛନ୍ତି, ଯେ ସପନଙ୍କର ସ୍ତ୍ରୀ ଏବଂ ସପନଙ୍କ ଯୋଉ ଶଳା ଓ ତାଙ୍କ ପଡୋଶୀ ଘର ଅଛନ୍ତି, ପରିବାର ଲୋକ ମଧ୍ୟ ଚିନ୍ତାରେ ପଡିଯାଇଛନ୍ତି ଯେ
ସମସ୍ତେ ଚିନ୍ତାରେ ରହିଛନ୍ତି ଏବଂ ଯେହେତୁ ସେମାନେ ଫେରି ନାହାନ୍ତି ତେଣୁ ଅଭିଯୋଗ କରାଯାଇଛି ଏବଂ ପୋଲିସ ବର୍ତ୍ତମାନ ତଦନ୍ତ କରୁଛି ଏବଂ ଏହି ଘଟଣାକୁ ଗୁରୁତ୍ୱର ସହ ନେଇଛି। ବହୁତ ବହୁତ ଧନ୍ୟବାଦ ଅନୁରାଗ ଆପଣଙ୍କ ସୂଚନା ପାଇଁ।